ଏବେ ସକାଳର 8 ବାଜିଗଲା ନା, ଆଉ ମୁଇଁ ଏଟା ଟିଲୁକେ ଛାଡ଼ିକିନା ଆସୁଛେ ସ୍କୁଲରୁ। ଏଇନେ ତାଙ୍କର ସ୍କୁଲ ଅଛି, ପିଲାମାନେ ସବୁ ପ୍ରେୟାର ଲାଗି ରେଡ଼ି ବି ହେଲେନା। ତ ବର୍ଷା ହଉଛେ, ତମର ରୂପ ବର୍ଷା ହେଇଯାଉଛେ ଟିକେ ଟିକେ। ଚାଲ ଯିମା ରାସ୍ତା। ତ ଇଟା ହଉଛେ ଆମର୍ ଘରକେ ଯିବା ଲାଗି ଗୋଟେ ସର୍ଟକଟ୍, ଯେନ୍ଟା କି କାଦୋ ନେ ହେଇଯାଇଛେ ଲଟପଟ। ତ ଇନୁ ରାସ୍ତା ପାର କରିକିନା ଆମର୍ ଘରକେ ଯିବାକେ ପଡ଼ବା। ବହୁତ ଅସନା ହେଇଯାଇଛେ, ମାନେ କାଦୋ ବହୁତ ହେଇଯାଇଛେ। ଆଉ ଏନେ ଘର୍ ମାନେ ହଉଛେ ନା ନୂଆ ନୂଆଟା, ତ ଗାଡ଼ି ମାନେ ଆସବା ଯୋଗୁରୁ ସବୁ ହଉଛେ। ଚାଲ କାଦୋ ପାର କରିକିନା ଘର ଯିମା। ଏଇସବୁ ଭିଉ ଦେଖିଲେ ମତେ ମୋର୍ ପୁରୁଣା ଦିନ ମାନେ ମନେ ପଡ଼୍ସି। ଆଗ ବି ରାସ୍ତା ମାନେ ପ୍ରାୟ ଏନ୍ତା ହିଁ ରୁହେ, ଏବେ ସିନା କଂକ୍ରିଟ ରୋଡ଼ ହେଇଯାଉଛେ। ଫାଇନାଲି କାଦୁଅ ରାସ୍ତା ସରିଲା, ଆମ ଘର ଆଡ଼େ ଆମେ ଆଗେଇଲେ। ଫାଇନାଲି ଆମେ ଆମ ଘର ପହଞ୍ଚିଗଲୁ। ଏଇଟା ହେଉଛି ଆମର ଝରକା। ଝରକା ସେ ସାଇଡ଼୍ ମୋର ମା ଅଛି, କପଡ଼ା ଲତା କାଣା ବେଠୁଛି ସେ। ତ ଆମେ ଏବେ ଆମ ଘରେ ପହଞ୍ଚି ଗଲୁ।